Hello everyone, welcome to Infotex. ଆଜି ଆମେ ମ୍ୟାଥମେଟିକ୍ସର ଡିଷ୍ଟାନ୍ସ ଏବଂ ଟାଇମ୍ ବିଷୟରେ ପଢିବା। ଡିଷ୍ଟାନ୍ସ ଏବଂ ଟାଇମ୍ ଯୋଉ ମ୍ୟାଥ୍ ଥିଲା, ଆମେ ଗୋଟେ କ୍ଲାସ୍ ଅଲରେଡି କରିଯାଇଛେ, ଯୋଉଟା କି ପାର୍ଟ 1। ତା ଦେହରେ ଆମେ ଡିଷ୍ଟାନ୍ସ ଆଣ୍ଡ ଟାଇମ୍ର ବେସିକ୍ ଫର୍ମୁଲା ଗୁଡ଼ିକ ପଢିଥିଲେ ଆଉ ସେଇ ରିଲେଟେଡ୍ କେତୋଟି ମ୍ୟାଥମେଟିକ୍ସ ଆମେ କରିଥିଲେ। ଏବେ ବର୍ତ୍ତମାନ ମୁଁ ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଡିଷ୍ଟାନ୍ସ ଆଣ୍ଡ ଟାଇମ୍ର ଯୋଉ ବେସିକ୍ ଫର୍ମୁଲା ଅଛି, ତାକୁ କେମିତି ଆମେ ଘୋଷିକି ମନେ ରଖିବାନି ଏବଂ ଫର୍ମୁଲା ଗୁଡ଼ିକୁ କ୍ଲିୟରଲି କେମିତି ମନେ ରଖିପାରିବା ଏବଂ ଇଜିଲି ମନେ ରଖିବା, ସେ ବିଷୟରେ ଗୋଟେ ପ୍ରୋସେସ କହିବି ବୋଲି କହିଥିଲି। ବାଇ ମିଷ୍ଟେକ୍ ମୁଁ ସେଟା ସ୍କିପ୍ କରିଯାଇଥିଲି ଫାଷ୍ଟ ଭିଡ଼ିଓରେ। ଦେନ୍ ସେଇଟା ମୁଁ ଆଜି ଫାଷ୍ଟ ଆପଣଙ୍କୁ ସେଇ ଇଏଟା କହିଦିଏ କି ସେଇ ଫର୍ମୁଲା ଗୁଡ଼ିକ କ'ଣ କେମିତି ମନେ ରଖିବାକୁ ପଡେ କହିଦିଏ। ତାପରେ ନେକ୍ସଟ ଆମର ଯୋଉ ଫର୍ମୁଲା ସବୁ ରହିଛି ଡିଷ୍ଟାନ୍ସ ଏବଂ ଟାଇମ୍ ରିଲେଟେଡ୍, ସେଇ ଫର୍ମୁଲା ପଢିବା ଏବଂ ମ୍ୟାଥ୍ ପ୍ରାକ୍ଟିସ କରିବା। ତ ଏବେ ଦେଖନ୍ତୁ ଏଇ ଟ୍ରାଙ୍ଗେଲଟି। ଯୋଉମାନଙ୍କର କନଫ୍ୟୁଜନ ହେଇଯାଏ ଡି ଆଉ ଏସ୍ ଟି ଭିତରେ, ମାନେ ଡି ଇକ୍ୱାଲ୍ସ ଟୁ କ'ଣ ହବ, ଏସ୍ ଇକ୍ୱାଲ୍ସ ଟୁ କ'ଣ ହବ, ଟି is equal to କ'ଣ ହବ, ତ ସେଇମାନଙ୍କର ଯୋଉ କନଫ୍ୟୁଜନଟା ଦୂର କରିବା ପାଇଁ ଏଇଟା ହଉଛି ବେଷ୍ଟ we. ତ ଦେଖନ୍ତୁ, ଏଇ ଯୋଉ ଟ୍ରାଙ୍ଗେଲ ଭିତରେ ମୁଁ ଡି ଏସ୍ ଟି ଲେଖିଛି, D for distance, S for speed and T for time. ତ ଏଇ ତିନି ଜଣଙ୍କୁ ନେଇକି ଯୋଉ ଆମେ ରିଲେସନଟା ଜାଣିଛେ, D equals to S into T, S equals to D by T, D is equal to D by S. ତ D equals to S into T, D equals to S into T, S equals to D by T and T equals to D by S. ଏବେ ମୁଁ ଭାବୁଛି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ ହବନି ଫର୍ମୁଲାଟିକୁ ମନେ ରଖିବାରେ। ତ ଆଉ ଟାଇମ ୱେଷ୍ଟ ନ କରି ନେକ୍ସଟ ଆମର କ'ଣ ରହିଛି, time and speed, distance, speed and time related ଆଉ କେତୋଟି ଫର୍ମୁଲା ରହିଛି, ଯୋଉଗୁଡାକ କି ଆମକୁ କମ୍ପିଟିଟିଭ ଏକ୍ଜାମରେ ଆସୁଛି। ତ ଆମକୁ ଟାଇମ ବଞ୍ଚେଇବା ଚକ୍କରରେ ଆମେ ମ୍ୟାଥ ଯଦି କଷିବା, ଅଧିକ ଲେନ୍ଦି ହେଇଗଲେ ତ ହଉଛି ଆମର ଟାଇମ ୱେଷ୍ଟ ହେଇଯିବ। ତ କେତୋଟି ଫର୍ମୁଲା ଅଛି ଯୋଉଟାକୁ ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି ଭାବିଛି। ତ ସେଇ ଫର୍ମୁଲାକୁ ଯଦି ଆପଣମାନେ ଭଲସେ ଟିକେ ଧ୍ୟାନ ସେ ଦେଖିବେ ଏବଂ ମନେ ରଖିବେ, ତ ହଉଛି ସେଇ ମ୍ୟାଥ ଗୁଡ଼ିକୁ ଆପଣ ଇଜିଲି କରିପାରିବେ। ତ ମୁଁ ଏବେ ଯୋଉ ନେକ୍ସଟ ଫର୍ମୁଲା ପଢେଇବି, ସେଇଟା ହଉଛି, ମୁଁ ଏଇ ଫର୍ମୁଲାଟା ବି ଆଗରୁ ପଢେଇ ଦେଇଛି ଆଭରେଜରେ। ଯୋଉମାନେ ଦେଖିଥିବେ ପୂର୍ବ ଭିଡିଓ ଗୁଡ଼ିକ ସବୁ, ସେମାନେ ଜାଣିଥିବେ। ଗୋଟେ ଫର୍ମୁଲା ଥିଲା କି ଯଦି ଗୋଟେ ଲୋକ କିଛି ଗୋଟେ ବାଟ ଯାଇକି ପୁଣି ସେଇ ତାର ପୂର୍ବ ଜାଗାକୁ ଫେରି ଆସେ, ତ ତାର ଆଭରେଜ ସ୍ପିଡ କେତେ ଥାଏ। ତ ଆଭରେଜରେ ଏଇଭଳି ମ୍ୟାଥ ବି ଥିବ ଏବଂ ସ୍ପିଡ ଆଣ୍ଡ ଡିଷ୍ଟାନ୍ସରେ, ଟାଇମରେ ଏଇଭଳି ମ୍ୟାଥ ମଧ୍ୟ ଆସିବ। ତ ଆମେମାନେ ଜାଣିଛେ ମ୍ୟାଥ ସବୁବେଳେ, ମ୍ୟାଥରେ ସବୁ ଟପିକ ଇଣ୍ଟର ରିଲେଟେଡ। ଆମେ କହିପାରିବାନି ଯେ ପରସେଣ୍ଟେଜର ଅନୁପାତ ସମାନୁପାତ ଆସିବନି କିମ୍ବା ସମାନ ଅନୁପାତ ସମାନୁପାତରେ ପରସେଣ୍ଟେଜ ଆସିପାରିବନି ବୋଲି କହିପାରିବାନି। Every and each topic is inter related with each one. ଠିକ ଅଛି? ତ ଆମେ ପଢିବା ଫାଷ୍ଟ ସେ ଯୋଉ ଫର୍ମୁଲାଟି ମୁଁ କହିଥିଲି ଆପଣମାନଙ୍କୁ। ଦେଖନ୍ତୁ କହୁଛି, ଧର ସପୋଜ ଗୋଟେ ଲୋକ ଏ ଜାଗାରୁ ବି ଜାଗାକୁ ଗଲା, ତ ଏ ଜାଗାରୁ ବି ଜାଗାକୁ ଯିବା ପାଇଁ ସିଏ ଯୋଉ ଟାଇମ ନେଲା, ତ ହଉଛି କିଛି ଗୋଟେ ଟାଇମ ନେଇଛି। ତ ଟାଇମ ଏଠି ଅଛି, ସ୍ପିଡ ଅଛି ଏବଂ ଡିଷ୍ଟାନ୍ସ ଅଛି। ତ ଏ ଠାରୁ ବି କୁ ଗଲା, କେତେ ବେଗ ସ୍ପିଡରେ ଯାଇଛି। ସପୋଜ ଗଲା ବେଳେ ସେ ଏକ୍ସ କିଲୋମିଟର ପର ଆୱାରରେ ଯାଇଛି ଏବଂ ଯେତେବେଳେ ରିଟର୍ନ କରିଛି ସେଇ ଜାଗାକୁ ୱାଇ କିଲୋମିଟର ପର ଆୱାରରେ ରିଟର୍ନ କରିଛି। ତ ଏଇଠି ଏଇ ଯୋଉ ଫର୍ମୁଲା ମୁଁ ବର୍ତ୍ତମାନ ପଢେଇବି, ଏଠି ଟାଇମ ଏବଂ ଡିଷ୍ଟାନ୍ସ ସହିତ ସେତେ ରିଲେଟେଡ ନୁହେଁ। ଏ ଫର୍ମୁଲାଟି କେବଳ ସ୍ପିଡ ସହିତ ଆମେ ରିଲେଟେଡ ରହିବା। ସପୋଜ ସେ ଏ ଜାଗାରୁ ବି ଜାଗାକୁ ଯିବା ପାଇଁ, suppose a man takes x hour to reach in the destination point and come back to the starting point at y kilometer per hour, then what is the average speed? We know that average speed equals 2xy by x plus y. ବୁଝିପାରିଲେ? ଏଇଟା ଆଭରେଜରେ ମୁଁ ଭଲସେ, ଆହୁରି ଭଲସେ ବୁଝେଇଛି। ତ ଏଇଟା ହଉଛି ସେଇ ମ୍ୟାଥ, ସେଇ ଯୋଉ ଆମେ କହୁଛୁ କଣ ଥିଓରମର ଏଇଟା ହଉଛି ଫର୍ମୁଲା। ତ ରିଲେଟେଡ ମ୍ୟାଥ ଆମେ କରିବା। ତ ଯୋଉମାନେ ଆମ ସହିତ ଅପଡେଟ ରହୁଛନ୍ତି, ସେମାନେ କାଇଣ୍ଡଲି ଆମ ସହିତ ସବୁବେଳେ ଅପଡେଟ ହେଇକି ରୁହନ୍ତୁ। ଆମର ଯେମିତି ନେକ୍ସଟରେ ଯୋଉ ଏକ୍ଜାମ ହବାକୁ ଯାଉଛି, ଏସ୍ଆଇ, ଆରଆଇ ଏବଂ ଏଏସଓ ଯୋଉ ଭଳି ଏକ୍ଜାମ ସବୁ ହବାକୁ ଯାଉଛି, ସେଇ ରିଲେଟେଡ ଆମର ସବୁ ଆମେ ଯେତିକି ବି ଭିଡିଓ ସବୁ ତିଆରି କରୁଛୁ, ସବୁ ସେଇ ଏକ୍ଜାମକୁ ବେସ୍ କରିକି କରାହେଇଛି ଫର your better future, ତାକି ଆପଣମାନେ ଟିକେ ମାନେ ଭଲସେ ପଢିପାରିବେ। ତ ଆମ ସହିତ ସବୁବେଳେ ଅପଡେଟ ରହୁଥାନ୍ତୁ। ଆମର ନେକ୍ସଟ ଭିଡିଓ ଗୁଡ଼ିକ ଜେନେରାଲ ସାଇନ୍ସ ଉପରେ ଆସୁଛି ଏବଂ ଓଡ଼ିଆ ଭିଡିଓ ପ୍ରିପେୟାର କରିବୁ ବୋଲି ଭାବିଛୁ ସେ ବିଷୟରେ। ତ ଦେଖାଯାଉ କେତେ ଦୂର ଆମେ ସକ୍ସେସ ହେଇପାରୁଛୁ। ତ ଆପଣମାନଙ୍କର ଯାହା ବି କିଛି ବି ପ୍ରୋବ୍ଲେମ ରହୁଛି, ଆମମାନଙ୍କ ସହିତ ସେୟାର କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ସିଓର କରିବେ। ତ ଆଜି ସେକ୍ସନର ଏଇଟା ହେଉଛି ଫାର୍ଷ୍ଟ ମ୍ୟାଥ୍, ଯୋଉଟାକି ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପାର୍ଟ 1 ମୁଁ ପଢ଼େଇଥିଲି। ଏଇଟା ସପୋଜ ପାର୍ଟ 2 ହଉ, ଆଗରୁ ଯେତିକି ପଢ଼ିଥିଲେ ଏଇଟା ତାର ନେକ୍ସଟ ପାର୍ଟ। ଦେନ୍ କ୍ୱେଶ୍ଚିନ୍ ହେଉଛି, a man covers a certain distance by car at 70 km per hour and come back to the starting point by scooter at 55 km per hour. Find his average speed of whole journey. ତ ଯେତେବେଳେ ଏଇ କ୍ୱେଶ୍ଚିନରେ ଆମେ ଦେଖୁଛେ ଜଣେ ଲୋକ ବାଇକରେ ପୁଣି ଗୋଟେ ଜାଗାକୁ ଯାଇଛି, ପୁଣି ସ୍କୁଟରରେ ଯାଇଛି, that is not the matter. Matter is ସେ ଗଲାବେଳେ 70 କିଲୋମିଟର ପର ଆୱାରରେ ଯାଇଛି ଏବଂ ରିଟର୍ନ ପଏଣ୍ଟ, ରିଟର୍ନ ଯେତେବେଳେ କରିଛି ତାର ଷ୍ଟାର୍ଟିଂ ପଏଣ୍ଟ ତାର ସ୍ପିଡ ଅଛି 55 କିଲୋମିଟର ପର ଆୱାର। ଏଇ ମ୍ୟାଥରେ ଦେଖନ୍ତୁ, ଏଇଥିରେ ଆଉ ଆପଣଙ୍କର ଟାଇମ୍ ଡିଷ୍ଟାନ୍ସ ଆ ସହିତ କିଛି ବି ରିଲେଟେଡ୍ ନୁହେଁ, କିଛି ବି ପଚାରିନି, କେବଳ ପଚାରିଛି ଯେତେବେଳେ ଆଭରେଜ ସ୍ପିଡ ଦେଇଛି, ଦେନ୍ ଆମକୁ ଫାଇଣ୍ଡ କରିବାର ଅଛି କ'ଣ ନା ସେ କେତେ ସ୍ପିଡରେ ଯାଇଛି। ତ ଫାର୍ଷ୍ଟ ଯେତେବେଳେ ଏଇଠି ସପୋଜ x କେତେ ନା 70 kilometer per hour and y equals to ଦେଇଛି କେତେ ନା 55 kilometer per hour। ମୁଁ କ'ଣ କହିଥିଲି, ଯୋଉ ଫର୍ମୁଲାଟା, ଯୋଉ ଥିଓରମଟା ଥିଲା କ'ଣ ନା if a man covers a certain distance by at x kilometer per hour and return to the same point on the starting point at y kilometer per hour, then average speed equals to 2xy by x plus y. According to the formula, ତ ମୁଁ ଏଠି କେତେ ପୁଟ୍ କରିବି? 2xy by x plus y. 2 into x ଜାଗାରେ 70 into 55 into 125। ବୁଝିଲା? ତ ଆକୁ ଯେତେବେଳେ ଆମେ ସଲ୍ଭ କରିବା କେତେ ପାଇବା? ତ ଆକୁ ଯେତେବେଳେ ଆମେ ସଲ୍ଭ କରିବା, ଆକୁ 5 ରେ କ୍ୟାନସେଲ କଲେ 11, 5 ରେ କଲେ 25, again cancel with 5, 5, 14, 308 by 5, that means 61.5 kilometer per hour. Then answer is his average speed is for whole journey equals to 61.5 kilometer per hour. Next math ଯିବା। The next math ହେଉଛି କି on a tour, a man travels at the rate of 64 km per hour for his first 160 kilometer and then travels the next 160 kilometer at the rate of 80 km per hour. Question ହେଉଛି the average speed of the whole journey for first 320 kilometers. ତ ଏଇଠି ଯେତେବେଳେ ତିନିଟା ହେଇଛି ଆପଣ କନଫ୍ୟୁଜନ ହେଇଯାଉଥିବେ। ତ କ'ଣ ଏଇଠି ଫାଷ୍ଟ 160 କିଲୋମିଟର ଗଲା, ପୁଣି ଦେନ୍ 160 କିଲୋମିଟର ଗଲା। ଫାଷ୍ଟକୁ କେତେ ସ୍ପିଡରେ ଯାଇଛି ନା 64 କିଲୋମିଟର ପର ଆୱାର ଯାଇଛି, ସେକେଣ୍ଡଟା ଯାଇଛି 80 kilometer per hour, then total cover କରିଛି ସେ କେତେ ନା 320 କିଲୋମିଟର। ତ କ୍ୱେଶ୍ଚିନ୍ ସେମିତି କିଛି ନୁହେଁ, ସିମ୍ପଲ କ୍ୱେଶ୍ଚିନ୍ ପୁରା। ଗୋଟେ ଲୋକ ଯାଉଛି, ଯେତେବେଳେ ଫାଷ୍ଟ 160 କିଲୋମିଟର ଯାଇଛି ତାର ସ୍ପିଡ ଥିଲା ସେତେବେଳେ କେତେ ନା 64, ସ୍ପିଡ ସମାନ 64 କିଲୋମିଟର ପର ଆୱାର। ଦେଖନ୍ତୁ, ମୁଁ ମ୍ୟାଥକୁ ବହୁତ ଲେନ୍ଦି କରୁନି, ପ୍ରୋସେସରେ କିଛି ଲେଖୁନି, ମୁଁ ଖାଲି ଆପଣଙ୍କୁ ବୁଝେଇବା ଭଳିଆ ଏଇଠି ଏମିତି ଲେଖିଦଉଛି ଯୋଉଟାକି ଆପଣ ବୁଝିପାରିବେ। ଦେନ୍ 160 କିଲୋମିଟର ଏଗେନ୍ ଯାଇଛି, ସେଇ ବାଟର ଆଉ ଅଧା ବାଟ 160 କିଲୋମିଟର, ତ ତାକୁ କେତେ ଯାଇଛି ନା 80 କିଲୋମିଟର ପର ଆୱାର। ଏଠି ସ୍ପିଡ ହଉଛି 80 କିଲୋମିଟର ପର ଆୱାର। ତ ହଉଛି ଟୋଟାଲ ବାଟ ମିଶିକିନା କେତେ ନା 320 କିଲୋମିଟର, ଯୋଉଟା କି ସେ କ୍ୱେଶ୍ଚିନରେ କହିଛି। ତ 320 କିଲୋମିଟର ଯିବା ପାଇଁ ତାର ଆଭରେଜ ସ୍ପିଡ କେତେ ଥିଲା? ତ ଦେଖନ୍ତୁ, ଫାର୍ଷ୍ଟ ହଉଛି ଆମେ ଫର୍ମୁଲା ପଢିଛେ କ'ଣ ନା ଯେତେବେଳେ ସେ ଗୋଟେ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିକି ପୁଣି ରିଟର୍ନ କରି ପଳେଇ ଆସୁଛି ସେଇ ଜାଗାକୁ। ସପୋଜ ମନେ କରାଯାଉ, ତ ସେଇଠି ଆମେ ମାନେ ବୁଝିଲେ କ'ଣ ଜିନିଷଟା, ଯେତେବେଳେ ଏଇ ଜାଗାକୁ ଗଲା x kilometre ପର ଆୱାରରେ, ପୁଣି ରିଟର୍ନ କଲା ବେଳେ y kilometre ପର ଆୱାରରେ ଆସିଛି, ତ ହଉଛି ବାଟ କ'ଣ ନା ସେମ୍ ସେମ୍। ଏଇ କେସରେ ସେଇଟାକୁ ନିଆଯାଉ, ଯେତେବେଳେ ମୁଁ ଏ କୁ ବି ଜାଗା ପର୍ଯ୍ୟନ୍ତ ଗଲି 160 କିଲୋମିଟର, ପୁଣି ବି ରୁ ସି କୁ ଗଲି 160 କିଲୋମିଟର। ସପୋଜ ମୁଁ ଆଗକୁ ନ ଯାଇ ବି ରୁ ସି କୁ ପଳେଇ ଆସିଲି, ଏଠି ରାସ୍ତା ମୋର ସମାନ, A B equals to B C, 160 160। ତ ହଉଛି why not I we put the formula 2xy by x plus y? ତ ଏଠି x କେତେ? X equals to 64 kilometer per hour and y equals to 80 kilometer per hour ଟା ଲେଖା ହୁଏନି, ମୁଁ ଖାଲି ଏମିତି ଦେଇଛି ବୋଲି ଲେଖି ଦଉଛି। X equals to 64 and y equals to 80 kilometer. ତ ସେ 320 ରାସ୍ତା କଭର କରିବା ପାଇଁ ତାର ଆଭରେଜ ସ୍ପିଡ କେତେ ଦରକାର?
ଏଇଠି ଆମର 320ର କିଛି ଭ୍ୟାଲୁ ନାହିଁ, ଆମକୁ ଦରକାର ହିଁ ନାହିଁ 320, କାରଣ ମୁଁ 160 କିଲୋମିଟର ପୁଣି ଯାଇଛି, ପୁଣି 160 କିଲୋମିଟର ଯାଇଛି। ମାଇ ଯୋଉ distance is the distance covered by me by two partly is same, 160. Then formula put କଲେ ସେମିତି କଣ ପାଇବା ଆମେ ନା 2 into x ଜାଗାରେ କେତେ ଲେଖିବି ମୁଁ? 64 into 80 by 144. ଆକୁ କ୍ୟାନସଲ କରିବା। କ୍ୟାନସଲ କଲେ ଆକୁ 2 ରେ କ୍ୟାନସଲ କଲେ ଆସିବ 72। Then 72 is cancelled by 8, 10, 9. ତ ଏଟାକୁ କ୍ୟାନସଲ କରିବା, 2 into 64 into 80 by 1 4 4 4 cancel କଲେ ଆମେ ପାଇବା କେତେ ନା 71.11 kilometer per hour। ତ ତାର ହୋଲ ଆଭରେଜ ସ୍ପିଡ ଯେତେବେଳେ ଥିଲା ଲୋକଟାର ଯେ 160 କିଲୋମିଟର ଗଲା 64 କିଲୋମିଟର ପର ଆୱାରରେ, ନେକ୍ସଟ 160 କିଲୋମିଟର ଗଲା 80 kilometer per hour, then average speed equals to 71.11 kilometer per hour। ମୁଁ ସେମିତି କହିଥିଲି ଫାର୍ଷ୍ଟ କେସରେ, ଏଠି ଆମର ଡିଷ୍ଟାନ୍ସ ଫିଷ୍ଟାନ୍ସ କିଛି ଦରକାର ନାହିଁ, ଆମର ଖାଲି ସ୍ପିଡ ଦରକାର। ତ ସ୍ପିଡ ଆମ ଯଦି ବି ସ୍ପିଡ ନ ଦେଇଛି ଆମକୁ, ଯଦି ଟାଇମ ଆଉ ଡିଷ୍ଟାନ୍ସ ଦେଇଛି, ଆମକୁ ସ୍ପିଡ ବାହାର କରିବାର ଅଛି। ଯଦି ବି ଆମକୁ ସ୍ପିଡ ନ ଦେଇକି ପଚାରିଛି what is the average speed, ଆମେ ଫାର୍ଷ୍ଟ ଦେଖିବା। ତ ଅବଭିୟସଲି ସେଇ ମ୍ୟାଥରେ ଆମକୁ କଣ ଦେଇଥିବ ନା ଟାଇମ ଆଣ୍ଡ ଡିଷ୍ଟାନ୍ସ ଦେଇଥିବ। ଟାଇମ ଆଣ୍ଡ ଡିଷ୍ଟାନ୍ସକୁ ରିଲେଟେଡ କରି ଆମେ ଫାର୍ଷ୍ଟ ସ୍ପିଡ ବାହାର କରିବା। ସ୍ପିଡ ବାହାର କରିସାରିଲା ପରେ ଆଭରେଜ ସ୍ପିଡ ବାହାର କରିବା। ଠିକ ଅଛି? ତ ଏଇ ଫର୍ମୁଲାରୁ ଏଇ ଦୁଇଟି ମ୍ୟାଥ ଥାଉ, ନେକ୍ସଟ ଫର୍ମୁଲା ପଢିବା। ତ ନେକ୍ସଟ ଫର୍ମୁଲା ପଢିବା, ସେଇ ଟାଇମ ଆଣ୍ଡ ଡିଷ୍ଟାନ୍ସର ନେକ୍ସଟ ଫର୍ମୁଲା। ମୁଁ ପ୍ରତି କ୍ଲାସରେ ଆପଣମାନଙ୍କୁ ବେଶୀ ନାହିଁ, ଦୁଇ ଦୁଇଟି ଫର୍ମୁଲା ପଢେଇବି, ଯୋଉଟାକି ଆପଣମାନଙ୍କର କନଫ୍ୟୁଜନ ହବନି, ବୁଝିବାରେ ଇଜି ହେବ। ତ ସେଥିପାଇଁ ଆମେ କମ୍ କମ୍ ପଢେଇଥାଉ, ତାକି କି ଆପଣମାନେ ବୁଝିପାରନ୍ତୁ ଏବଂ ଆଉ ଆମେ ଯୋଉଟା ବି ପଢେଇବୁ ସେଟାର ପୁରା ଆକ୍ୟୁରେସି ରହିବ, କେମିତି ପୁରା ସଠିକତା, ଯେକୌଣସି ଆପଣ ଭୁଲ ହବନି ଜମା, କେବେ ବି ଛୋଟ ମୋଟ ଭୁଲ ହବନି। ସେଥିପାଇଁ ଆମେ ବହୁତ ରିସର୍ଚ୍ଚ କଲା ପରେ ଗୋଟେ ଗୋଟେ କ୍ଲାସ କରିଥାଉ। ସେଇଥିପାଇଁ ବହୁତ ଲେଟ୍ରେ ଆମର କ୍ଲାସ୍ ମଧ୍ୟ ଗୋଟେ ଆମେ ଛାଡ଼ିବା ପାଇଁ ଆମର ଡିଲେ ହୁଏ କ୍ଲାସ୍ ଗୁଡ଼ିକ, ଯେହେତୁ ଏଇଟା ଗୋଟେ ଇନଷ୍ଟିଟ୍ୟୁସନ, ଏଠି ବି ପଢ଼ାପଢ଼ି ବି ହେଉଛି, ପଢ଼େଇବା ସହିତ ଭିଡ଼ିଓ ଏତେଟା ମାନେ କରି ବି ହୁଏନି, ଯେତିକିଟା ମାନେ ପଢ଼େଇବା ସହିତ ଭିଡ଼ିଓ ଟିକେ କରିବା ଟିକେ କଷ୍ଟ ହୁଏ, ସେଥିପାଇଁ ଆମର ଡିଲେ ବହୁତ ହେଇଯାଏ। କିନ୍ତୁ ଆପଣ ଯେହେତୁ ଆଗକୁ ଏକ୍ଜାମ ଅଛି, ତାକୁ ଆମେ ଆଖି ଆଗରେ ରଖି ଆମେ ଡେଲି ଏବେ ପ୍ରିପେୟାର କରୁଛୁ କି ଡେଲି ଆପଣମାନଙ୍କ ପାଖରେ କେମିତି ସବୁ ଏଇ ଯୋଉ ରିଲେଟେଡ୍ ମ୍ୟାଥ୍ ଗୁଡ଼ିକ ଯେତିକି ବି ଆମେ ଜାଣିଛୁ, ସେଟା ଆପଣମାନଙ୍କ ପାଖ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛୁ। ତ ନେକ୍ସଟ ଫର୍ମୁଲା ଯିବା। ନେକ୍ସଟ ଫର୍ମୁଲା କଣ ଅଛି ନା, ସପୋଜ ମୁଁ ଗୋଟେ ଜାଗାକୁ ଯାଉଛି, ତ ଗଲାବେଳେ ବାଟରେ ମତେ ସେଇ ବାଟରେ ପହଞ୍ଚିବା ପାଇଁ ଆମେ ମାନେ ବସ୍ କଥା ନିଆଯାଉ, ତ ଆମେ ସମସ୍ତେ ବସ୍ରେ ଟ୍ରାଭେଲ କରୁଛେ। ତ ବସ୍ରେ ଯେତେବେଳେ ଆମେ ଯାଉଛେ, ତ ପ୍ରତି ଷ୍ଟପେଜରେ ସେ କିଛି କିଛି ସମୟ ରହିକି ଯାଉଛି। ତ ଯଦି କୁହାଗଲା ବସ୍ର ସ୍ପିଡ ଏତିକି କିଲୋମିଟର ଥିଲା, ସେ ଏତିକି ଟାଇମରେ ପହଞ୍ଚିବା କଥା, କେତେ ଟାଇମ ନବ ବାଟରେ? ଯଦି ସେ ପ୍ରତି ବାଟରେ ଯଦି ପ୍ରତି ଘଣ୍ଟା ଅନ୍ତରରେ ଯଦି ସେ 10 10 ମିନିଟ ରୁହେ, ବୁଝିପାରୁଛନ୍ତି ତ କଣ କହୁଛି? ଥିଓରମଟା ଲେଖିଦିଏ, ଆପଣମାନେ ଆଉ ଟିକେ କ୍ଲିୟର ହେଇଯିବେ। ତ ନେକ୍ସଟ ଫର୍ମୁଲାଟା ଯେତେବେଳେ କଣ ଥିଲା ନା, a person is walking at x kilometer per hour. If he takes t times for rest after every 1 kilometer. A person is walking at x kilometer per hour. After every kilometer, if he take the rest of t hours, then the time he will take to cover a distance of y kilometer is. ବୁଝି ହଉଛି? ଯଦି ଗୋଟେ ଲୋକର ସ୍ପିଡ ଅଛି x kilometer per hour, ତାର କ୍ୟାପାସିଟି ଅଛି, ଗୋଟେ ଲୋକ ହଉ କିମ୍ବା କିଛି ଗୋଟେ ଭେହିକିଲ ହଉ, ତାର ଗୋଟେ ସ୍ପିଡ ଯଦି ଦେଇଛି x kilometer per hour, କିନ୍ତୁ ସେ କଣ କରୁଛି ନା ପ୍ରତି ଘଣ୍ଟାରେ ସେ ଟି ଆୱାର୍ସ ର ରେଷ୍ଟ ନଉଛି। It may be in the minutes, t hour କୁ ଦଉ, ଟି ଆୱାର ପାଇଁ ରେଷ୍ଟ ନଉ କିମ୍ବା ଟି ଟାଇମ ମିନିଟ ପାଇଁ ରେଷ୍ଟ ନଉ, କିଛି ଗୋଟେ ସମୟ ପାଇଁ ସେ ଯଦି ପ୍ରତି ଘଣ୍ଟାରେ ରେଷ୍ଟ ନେଇଥାଏ, ଦେନ୍ କଣ ହଉଛି ନା ତାକୁ y kilometre ତାର ଯୋଉ ଡେଷ୍ଟିନେସନ ଅଛି ସେଇଠି ପହଞ୍ଚିବା ପାଇଁ ତାକୁ କେତେ ଟାଇମ ଲାଗିବ। ତ ଆର ଫର୍ମୁଲା ହଉଛି ନା distance to be covered, that means y, d by, ଆମେ ଟାଇମ କେମିତି ବାହାର କରୁଛେ ନା d by s, distance to be covered by speed କେତେ, x kilometer per hour। ଖାଲି ଗୋଟେ ଜିନିଷ କଣ ଆଡ ହବ ନା ସେ କେତେ ସମୟ ରେଷ୍ଟ ନେଇ ନେଇ ବାଟରେ ଯାଇଛି।
ସପୋଜ ମତେ ଗୋଟେ ଜାଗାରେ ମୋର ସ୍ପିଡ ହଉଛି 1 କିଲୋମିଟର ପର ଆୱାର, ମୁଁ ଚାଲିକି ଗଲେ ତ ମତେ 1 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଲାଗୁଛି। ତ ମତେ ଯେତେବେଳେ 2 କିଲୋମିଟର ମୁଁ ଯାଉଛି ଏବଂ ବାଟରେ ମତେ 10 ମିନିଟ ରେଷ୍ଟ ନେବାର ଅଛି 1 କିଲୋମିଟର ପରେ, ତ ମୁଁ ଯେତେବେଳେ ସେ ମୋ ଡେଷ୍ଟିନେସନରେ ପହଞ୍ଚିବି, ଦେଖନ୍ତୁ ମୁଁ ଏଠି ବୁଝେଇ ଦଉଛି, 1 kilometer and 1 kilometer ମତେ ଯିବାର ଅଛି। ତ ମୋର 1 କିଲୋମିଟର ପ୍ରତି ମୋର ବେଗ କେତେ ନା, ସରି, ଗୋଟେ ଘଣ୍ଟାରେ ମୋର ହଉଛି ମୁଁ 1 କିଲୋମିଟର ଯାଇପାରେ। ତ that means my speed is 1 kilometer per hour. ତ ମତେ ଏଇଠି 1 କିଲୋମିଟର ଯିବା ପାଇଁ ମତେ କେତେ ସମୟ ଲାଗିବ ନା 1 ଆୱାର। ତ ଏଠି 1 ଆୱାର ଲାଗିବ, ଓବିୟସଲି 2 ଘଣ୍ଟାରେ ପହଞ୍ଚି ଯିବା କଥା। ଯଦି ମୁଁ ଏଇଠି 10 ମିନିଟ ରେଷ୍ଟ ନେଇଗଲି ବାଟରେ, ତ ମୁଁ କେତେ ସମୟ ପରେ ପହଞ୍ଚିବି ନା 2 hour plus 10 minute, ଏତିକି ସମୟ ପରେ ପହଞ୍ଚିବି। ତ ଏଇଟା ହିଁ ସେଇ ଫର୍ମୁଲା ଯୋଉଟାକୁ ଏଇଭଳି ମ୍ୟାଥ ଗୁଡ଼ିକୁ ଆମେ ସଲ୍ଭ କରିବା। ତ ଏଠି ଯଦି ଲେଖିଲି, distance to be covered by speed of the man or vehicle plus y minus 1 into t। କେତେ ଟାଇମ ପାଇଁ ଏଇଟା t, କେତେ ଟାଇମ ମୁଁ ରେଷ୍ଟ ନେଇଛି ଏବଂ କେତେ ଥର ରେଷ୍ଟ ନେଇଛି। Y minus 1 means ଏଠି କଣ ନା ହଉଛି ମୁଁ ଯୋଉ ରେଷ୍ଟ ନଉଛି, ପ୍ରତି କିଲୋମିଟର ପରେ ଯୋଉ ରେଷ୍ଟ ନେଇଛି, ସେ ଟୋଟାଲ କେତେ କିଲୋମିଟର ମତେ ଯିବାର ଅଛି ନା y kilometre ଯିବାର ଅଛି। Y କିଲୋମିଟରରୁ ମୁଁ 1 କିଲୋମିଟର ଫେରିଲି, ଧର ମତେ 25 କିଲୋମିଟର ଯିବାର ଅଛି, ତ ମୁଁ ବାଟରେ ଯଦି 1 କିଲୋମିଟର ପରେ ଥରେ ଥରେ ରେଷ୍ଟ ନେଲି, କେତେ ଥର ରେଷ୍ଟ ନେବି ନା 25 ଫେଡ଼ାଣ 1, 24 ଥର। କାରଣ ମୁଁ ଯେତେବେଳେ ମୋ ଡେଷ୍ଟିନେସନରେ ପହଞ୍ଚିଯିବି, ସେଠି ମୋର ଆଉ ନୋ ନିଡ୍ ଅଫ୍ ରେଷ୍ଟ। ବୁଝିହଉଛି? ତ ଏଇଟାକୁ ମୁଁ ଟିକେ ବୁଝେଇବା ପାଇଁ ଆଉ ଗୋଟେ ଏଇଠି ଛୋଟ ଲେଖି ଦଉଛି ଆପଣଙ୍କୁ। ମତେ 4 କିଲୋମିଟର ଯିବାର ଅଛି, ପ୍ରତି ଥର ଘଣ୍ଟା ମାନେ ପ୍ରତି କିଲୋମିଟର ପରେ ମତେ ଗୋଟେ ଗୋଟେ ଥର ରେଷ୍ଟ ନେବାକୁ ମିଳେ। ତ y minus 1 ଜାଗାରେ ଏଇଠି 4 ମାଇନସ୍ 1, ତିନି ଥର ରେଷ୍ଟ ହବ। ତ ସେଇଟା କେମିତି ଦେଖନ୍ତୁ, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର, ଥରେ ରେଷ୍ଟ, ଦୁଇ ଥର ରେଷ୍ଟ, ତିନି ଥର ରେଷ୍ଟ। ଦେନ୍ ମୁଁ ଯେତେବେଳେ ଏଇଠି ପହଞ୍ଚି ଯାଉଛି, ଏଠି ମୋର ରେଷ୍ଟ ହିଁ ଦରକାର ନାହିଁ। That is my the goal point. ତ ରେଷ୍ଟ କେମିତି ବାହାରୁଛି ନା ଯେତିକି କିଲୋମିଟର ମାଇନସ୍ 1। ବୁଝିଲା? ତ ଫର୍ମୁଲା ଟିକେ ମନେ ରଖିବେ, y by x plus y minus 1 into t. That is the time when a man take to reach his destination after taking t hours of rest after every kilometer. ବୁଝିହେଲା? Then a related math କରିବା। ତ ନେକ୍ସଟ କ୍ୱେଶ୍ଚନ ହଉଛି, a man is walking at a speed of 12 km per hour. After every kilometer he takes rest for 12 minutes. How much time will he take to cover a distance of 36 kilometer? ବୁଝି ହଉଛି? ତ ଗୋଟେ ଲୋକ ସ୍ପିଡ କେତେ ଅଛି ନା 12 kilometer per hour. 12 kilometer per hour ରେ ସିଏ ଯିବ କେତେ ବାଟ ନା 36 କିଲୋମିଟର ବାଟ ଯିବ। ତ ଏଠି ସ୍ପିଡ କେତେ ଦେଇଛି ନା 12 କିଲୋମିଟର ପର ଆୱାର। ଡିଷ୍ଟାନ୍ସ କେତେ ଦେଇଛି, ତାକୁ କେତେ ବାଟ ଯିବାର ଅଛି ନା 36 କିଲୋମିଟର ପର କିଲୋମିଟର ଯିବାର ଅଛି। ତ ତାକୁ କେତେ ଟାଇମ ଲାଗିବ? ଭୁଲି ଯାଆନ୍ତୁ କି ସେ ବାଟରେ ରେଷ୍ଟ ନଉଛି ବୋଲି। ତ ହଉଛି ଏଇଠି ଆମେ କଣ ଦେଖୁଛେ ନା ଲୋକଟା ଯେତେବେଳେ ଯାଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚୁଛି, ତ ହଉଛି ତାର ବାଟରେ ଯେତେ ବି କାମ ରହୁ, ସେ କାମରେ ଯେତିକି ତାର ଟାଇମ ସ୍ପେଣ୍ଡ ହୁଏ, ସେଗୁଡାକ କାହା ସହିତ କାଲକୁଲେଟେଡ ହୁଏ ନା ସେ କେତେ ଟାଇମରେ ପହଞ୍ଚୁଛି। ଓଭରଅଲ ଟାଇମଟା ଆମେ କେମିତି କହୁଛେ ନା ଆମେ ଗୋଟେ ଜାଗାରୁ ବାହାରିଲେ ତ ଆମର ଯେତେ ସବୁ ବାଟରେ ଯେତିକି କାମ ରହିଲା, ସେ କାମ ପାଇଁ ଯେତିକି ଟାଇମ ନେଲେ, ସେଇ ସବୁକୁ ମିଶେଇକି ଆମେ ଯେତିକି ସମୟରେ ପହଞ୍ଚିଲେ, ସେଇଟାକୁ ଆମେ କହୁଛେ ମତେ 2 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ। ହୁଏତ ସେ ବାଟ ଘଣ୍ଟାକର ହେଇପାରେ, କିନ୍ତୁ ବାଟରେ ମୋର ଘଣ୍ଟାକର କାମ ଥିଲା। ସେଇ ଘଣ୍ଟାକର କାମଟା ସାଙ୍ଗେ ଆଡ୍ କରିକି ମୁଁ କହିବି ମତେ 2 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ। ସେମିତି ଏ ମ୍ୟାଥରେ ମୁଁ ହଉଛି ଏଠି କେତେ ଟାଇମରେ ପହଞ୍ଚିବା କଥା, ଏଠି t equals to d by s, 36 by 12 equals to 3 hour. 3 ଘଣ୍ଟାରେ ପହଞ୍ଚିବା କଥା, କିନ୍ତୁ ମୁଁ କଣ କରୁଛି ନା ମୁଁ ବାଟରେ ରେଷ୍ଟ ନେଇ ନେଇ ଯାଇଛି। କେତେ ଥର ରେଷ୍ଟ ନେଇଛି? ତ that is the time for which I cover the distance. କିନ୍ତୁ କଣ ହେଇଛି ନା ହଉଛି ମୁଁ ବାଟରେ ରେଷ୍ଟ ନେଇଛି। କେତେ ମିନିଟ ପାଇଁ ନେଇଛି ନା ଏଭ୍ରି ଆୱାରରେ କେତେ ନେଇଛି ରେଷ୍ଟ? 12 ମିନିଟ ନେଇଛି। 12 ମିନିଟ ଇକ୍ୱାଲ୍ସ ଟୁ କେତେ ଆୱାର ନା 12 ବାଇ 60। ଯେତେବେଳେ ଆମେ ମିନିଟ କୁ ଆୱାରରେ କନଭର୍ଟ କରୁ, ସେଥିରେ 60 ଡିଭାଇଡ କରୁ, ଇକ୍ୱାଲ୍ସ ଟୁ 1 ବାଇ 5 ଆୱାର। ତ 1 ବାଇ 5 ଆୱାର ପାଇଁ ମୁଁ ରେଷ୍ଟ ନେଇଛି। ପ୍ରତି ଥର, ପ୍ରତି 1 କିଲୋମିଟର ପରେ ମୁଁ 1 ବାଇ 5 ଆୱାରର ରେଷ୍ଟ ନେଇଛି। କେତେ ଥର ରେଷ୍ଟ ନେଇଛି ନା ମୁଁ 36 କିଲୋମିଟର ଆସୁଛି, ବାଟରେ 1 କିଲୋମିଟର ପରେ ପରେ ରହିଛି। ତ ହଉଛି ମୁଁ କେମିତି କହିଥିଲି? Y minus 1। ତ ମୁଁ କେତେ ଥର ନେଇଛି ରେଷ୍ଟ? 1 ବାଇ 5 ଇଣ୍ଟୁ 35 ଥର ରେଷ୍ଟ ନେଇଛି। ତ ଏଇଟା କେତେ ହେଲା ନା 7 ଆୱାର। ତ 7 ଆୱାରର ମୁଁ ରେଷ୍ଟ ନେଇଛି। ତ ମତେ ଟୋଟାଲ ଟାଇମ୍ କେତେ ଲାଗିଲା ନା my ability of reaching that point and my rest time। ତ ମତେ ଟାଇମ୍ ଲାଗିଛି, 3 ଘଣ୍ଟା ମୋର ଲାଗିଥାନ୍ତା ଏମିତି, ତ 7 ଘଣ୍ଟା। ତ total time equals to 3 plus 7 equals to 10 hour। ତ ଏଇଟାକୁ ମୁଁ ଏଥିପାଇଁ ଆୱାରରେ ବାହାର କରିଛି, କଣ ତାର ଏପଟେ ଯୋଉ ପାର୍ଟଟା ରହୁଛି, ଏଇଟା ଆୱାରରେ ଦେଇଛି। ତ ଆମେମାନେ ଜାଣିଛେ ମ୍ୟାଥରେ ସବୁବେଳେ ଆମକୁ ୟୁନିଟଟା ସେମ୍ କରିବାକୁ ପଡ଼ିଥାଏ। ଯଦି ମିନିଟ୍ ଦେଇଛି, ତ ମ୍ୟାଥ ଆମକୁ ଯଦି ସବୁ ଗୁଡ଼ାକ ମିନିଟ୍ରେ ଦେଇଛି, ଗୋଟେ ଘଣ୍ଟା ଦେଇଛି, ଆମେ ତାକୁ ଘଣ୍ଟାକୁ ମିନିଟ୍ରେ କନଭର୍ଟ କରିବା କିମ୍ବା ମିନିଟ୍କୁ ଘଣ୍ଟାରେ କନଭର୍ଟ କରି କରିବା। ୟୁନିଟ୍ ହିଁ ସେମ୍ ହେଲେ ଜିନିଷ ଦୁଇଟାକୁ ଆମେ ଆଡିସନ ବା ସବଷ୍ଟ୍ରାକ୍ସନ ଯାହା ବି ଆମେ ମ୍ୟାଥମେଟିକାଲ ସବୁ କରୁଛେ, ଅପରେସନ୍ସ ଗୁଡ଼ା କରୁଛେ, ଆମେ କ'ଣ କରୁ ନା ୟୁନିଟ୍ ସେମ୍ କରିସାରିଲା ପରେ କରୁ। ତ ଏଇଟା ଥିଲା ମୋର କ'ଣ ନା ଏଇଟା ହେଉଛି ଫର୍ମୁଲା ୱାଇଜ ବି ମୁଁ ଆପଣଙ୍କୁ ଏମିତି ପ୍ରୋସେସରେ ବତେଇଲି କି ଏଇଟା ହେଉଛି କ'ଣ, ଆମେ ଯୋଉ ପଢୁଛେ ପ୍ରୋସେସଟା ଆର ଏମିତି ଥିଲା। କିନ୍ତୁ ମୁଁ ଯଦି ଫର୍ମୁଲାରେ କରିଥାନ୍ତି, ଏଇଟା ଡାଇରେକ୍ଟଲି ଏମିତି କରିଥାନ୍ତି, y by x plus y minus 1 into t। ତ y by x କେତେ ହେଲା ନା 36 by 12, x means a speed and 36 y means distance, plus y minus 1 equals to 36 minus 1 into t for 12 minute। 12 minute ଟାକୁ ମୁଁ କେତେ ଲେଖିବି? 12 by 60 hour। That means 36 by 12 equals to 3 plus 35 into 1 by 5, 3 plus 7 equals to 10 hour। ବୁଝିଗଲେ? ଏଇ କ୍ଲାସଟି ଆଜି ଏତିକିରେ ରଖୁଛି। ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆହୁରି ଗୁଡ଼େ ଭଲ ଇଣ୍ଟରେଷ୍ଟିଂ ପଢ଼େଇବି ଫର୍ମୁଲା ଗୁଡ଼ିକୁ, ଯୋଉଗୁଡ଼ାକ ଆପଣ ମ୍ୟାଥ ଗୁଡ଼ାକ ଲେନ୍ଦି ଲାଗୁଥିବ, କିନ୍ତୁ ଆପଣ ଚୁଟକିରେ ସିମ୍ପଲ ପୁରା ଇଜିଲି ଗୋଟେ କେତେ ସେକେଣ୍ଡରେ ତାକୁ ସଲ୍ଭ କରିଦେବେ। ସେଇଭଳି କେତେ ଗୁଡ଼ିଏ ଫର୍ମୁଲା କଲେକ୍ସନ୍ସ ମୋ ପାଖରେ ଅଛି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। Thanks for watching our video. Stay with us for your next coming exams. Have a nice day.